ଆଜ୍ଞା ନମସ୍କାର ଆଜ୍ଞା, ଦଣ୍ଡବତ ଓଳଗି ଭଲ ପାଇବା ମୋର ସଭିକି। ଆଉ କ'ଣ କେମିତି ଖବର ସବୁ ଠିକ୍? ଆଜି ଆଜ୍ଞା ବହୁତ ଦୁଃଖରେ ଗୋଟେ ଗୀତ ମନେ ପଡ଼ିଲା ମୋତେ। ହେ ପ୍ରଭୁ ଦେଖା ଦେ, 20 ଟଙ୍କା ଦେ, ସଚିନକୁ ଦେଲୁ ବଚନକୁ ଦେଲୁ, ମୋ ବେଳକୁ କାଇଁ କପଟ କଲୁ। କ'ଣ କରିବି ଆଜ୍ଞା, ଚଳିବାକୁ ପଇସା ଆଜ୍ଞା ଦରକାର। ମୁଁ ସିନା ହସୁଛି ଆଜ୍ଞା, ମୋ ମନ ଭିତରେ ଭାରି ମାନେ କଷ୍ଟ। ରାଜଧାନୀରେ ଗାଡ଼ିଟେ ଚଢ଼ୁଛି ଯେ ତାକୁ ପୁଣି ମାନେ ଆମେ ଯେମିତି ଖାଉଛୁ ତାକୁ ପୁଣି ଖାଇବାକୁ କେମିତି ଟିକେ ଦେବି ନା। ଆଉ ଏ ଯେଉଁ ପେଟ୍ରୋଲ ଯେଉଁ ରେଟ୍ ହେଲାଣି କୁହନି କୁହନି, ତେଲ ଟାଙ୍କିକୁ ଗଲା ବେଳକୁ ଲାଗୁଛି ସୁନା ଦୋକାନକୁ ଆଇଛି। କ'ଣ କରିବି? ହେ ପ୍ରଭୁ ଦେଖା ଦେ, 20 ଲିଟର ତେଲ ଦେ, କ'ଣ କରିବି? ହାଁ, ଆରେ ଇଏ କ'ଣ ହେଲାଣି? ପାଟିତୁଣ୍ଡ ହୋ ହେଲା ଶୁଭାଗଲାଣି, କ'ଣ ହେଇଛି? ଦେଖି ଦେଖି ଦେଖି, ଭାଇ ଭାଇ ଭାଇ, ଇଆଡ଼େ ଅନାନି ଭାଇ ଲୋ, ଏଇ ହେ ଶୁଣୁନି ବା। ଆରେ କ'ଣ ହେଇଛି? ଆଁ ହଁ, ଇଏ କ'ଣ ବର୍ଷା ପାଣି ଉଠେଇବାରେ ବ୍ୟସ୍ତ କିଏ? ଓଏ ଭାଇ, ଓଏ ଭାଇ, ଭାଇ ଓଏ, ଶୁଣୁନୁ କ'ଣ? ଆରେ ବର୍ଷା ପାଣି କ'ଣ କରିବ? ଏ ହେ ଆଜ୍ଞା, ଇଏ ବର୍ଷା ପାଣି ନୁହଁ ଆଜ୍ଞା, ଆପଣଙ୍କୁ କହି ରଖେ ଯେ ଉତ୍ତରପ୍ରଦେଶର ଅଲିଗଡ଼ରେ ପେଟ୍ରୋଲ ଟ୍ୟାଙ୍କ ଓଲଟି ଯାଇଛି। ଯା ପୁରା ମାନେ ଗାଡ଼ି ଯାଉଥିଲା ସ୍ପିଡ଼ରେ, ପୁରା ଓଲଟି ଗଲା। ଆଉ ଆଜ୍ଞା ଯେତେ ସବୁ ପେଟ୍ରୋଲ ପୁରା ଡ୍ରେନ୍ ପାଣି ଭଳିଆ ଭାସି ଆସି ଗଦା ହେଇଛି। ଆଉ ଆମ ଲୋକ କ'ଣ ଛାଡ଼ିବା ଲୋକ? ନାଇଁ ନାଇଁ, ଆମ ଲୋକ କ'ଣ ସହଜରେ ଛାଡ଼ିବେ? ଏ ସେଇଠି ଯାତ୍ରା ଆରମ୍ଭ କରିଦେଲେ ନା। ଆଉ ଦେଖୁନା, ଦେଖ କେମିତି ଘରୁ ବାଲ୍ଟି ପାଣି ବୋତଲ ନେଇ ପଳେଇ ଆଇଛି। ହେଇ ପା, ଏ ଜଣେ ମଉସା ଶୌଚ ଢାଳ ଧରି ପଳେଇ ଆଇଛି। ଆରେ ଆରେ ଏଇ ଏଇ, ଆରେ ମଉସା, ଆରେ ସେଇଥିରେ ପା ତ ତମେ ଯାଉଛ, ଯୋଉ ଶୌଚ ଯାଉଛ, ଆରେ ସେଇ ଢାଳଟା ଧରି କୁଆଡ଼େ ଆଇଛୁ ପା? ହାସ୍ ଅସନା ବୁଢ଼ା କୋଉଠିକାର। ଆଜ୍ଞା 10-12 ଲିଟର କଥା ନୁହଁ ଆଜ୍ଞା, 24,000 ଲିଟର ଗାଡ଼ି ଓଲଟି ଯାଇଛି। କ'ଣ କରିବି? ମୋତେ ତ ଲାଗୁଛି ମୁଁ ପ୍ରଥମେ ଯାଏ 12-15 ଲିଟର ନେଇ ଆସେ। ଏଇ ମୁଁ ବି ବାଲ୍ଟି ଧରିଛି, ବାଲ୍ଟି ଭିତରେ ଗୋଟେ ଟର୍ଚ୍ଚ ବି ଅଛି। ଯାଉ ଯାଉ ଯଦି ରାତି ହେଇଯିବ ଟର୍ଚ୍ଚ ପକେଇବି, ତେଲ ଆଣିବି, ଆଉ କ'ଣ? ନା ଆଜ୍ଞା, ଏଇଠି ଆଜ୍ଞା ଲୋକ ଭୁଲ କରନ୍ତି। କାହାକୁ ବୁଝେଇବେ, କେମିତି ବୁଝେଇବେ, ଆଉ କିଏ ବୁଝିବ ଆଜ୍ଞା? ସେଇଟା କେତେ ବିପଦଜନକ। କିଛି ଯଦି ଅଘଟଣ ଘଟିଯିବ ସବୁ ଜଳି ପଡ଼ି ପୁରା ଆଜ୍ଞା ଛାରଖାର ହେଇଯିବେ। କାହାକୁ କହିବ, ଶୁଣିବ କିଏ? ଆଜ୍ଞା ଏମିତି ପରିସ୍ଥିତି ଯଦି ଦେଖୁଛନ୍ତି ତେବେ ଆଜ୍ଞା ଦୁରିଆ, ପୁରା ଦୁରିଆ ରୁହନ୍ତୁ, ଦୁରିଆ ଦୁରିଆ ରହିଏ, ମାନେ ଦୂରରେ ରୁହନ୍ତୁ। ଜୀବନ ଥିଲେ ବହୁତ ତେଲ ପକେଇବେ ଆଜ୍ଞା ଗାଡ଼ିରେ, ଗାଡ଼ି ଯାଉଥିବ, ତେଲ ପଡ଼ୁଥିବ, ସୁଲୁସୁଲିଆ ପବନ ବାଜୁଥିବ। ନହେଲେ କ'ଣ କହିଲେ, ନହେଲେ ଚୁଟି ଥିବ ଯେ ଖାଇବୁ ସୋନ ପାମ୍ପୁଡ଼ି, ଚୁଟି ଥିବ। ଆଜ୍ଞା ମାଗଣା ଖାଇବା ଠାରୁ ଟିକେ ଦୂରରେ ନୁହନ୍ତୁ ଆଜ୍ଞା। ମାଗଣା ମିଳିଲେ କ'ଣ ବ୍ଲିଚିଂ ପାଉଡ଼ର ବି ଖାଇଯିବେ ନା କ'ଣ ଆଜ୍ଞା? ଆଜିର ଏପିସୋଡ଼ରେ ଏତିକି ଥିଲା ଆଜ୍ଞା। ଛୋଟ ଭାଇଟା ଯଦି କିଛି ଭୁଲ ଭାଲ କହିଦେଇଛି ତାହେଲେ କ୍ଷମା କରିବେ। ଆଉ ଅଧିକ କହିଲେ ତ କହିବ କହୁଛି। ଆଉ ରହିଲି ଆଜ୍ଞା, ନମସ୍କାର ଆଜ୍ଞା। ଏ ବାଲ୍ଟି ମୁଁ ଖାଲିଟାରେ ଆଣିଥିଲି, ମୁଁ ଯାଏ ମୁଁ ପ୍ୟାଣ୍ଟ ସାର୍ଟ ଧୋଇବି, ଆଉ କ'ଣ। ରହିଲି ଆଜ୍ଞା। ନରେ ନରେ ନ ନରେ ନ ନରେ ନରେ ନ ନରେ ନରେ ନ ନରେ।